ଅସୁର।
ମହାରାଜ କଂସ, ନିଜର ଦାସ ପାଇଁ କଣ ଆଦେଶ ଅଛି?
ସମୟ ନଷ୍ଟ କର ନାହିଁ, ଶୀଘ୍ର ଅତି ଶୀଘ୍ର ଯାଅ ଆଉ ସମ୍ପୂର୍ଣ୍ଣ ବୃନ୍ଦାବନକୁ ନଷ୍ଟ କରିଦିଅ ତମେ।
ମହାରାଜ କଂସ, ମତେ ବରଦାନ ଅଛି, ଦିନର ଦ୍ୱିତୀୟ ପ୍ରହରରେ ମୋ ଶକ୍ତି ଅନେକ ଗୁଣରେ ଅଧିକ ବଢି ଯାଇଥାଏ, ଆଉ ତାପରେ ମୋର ସମ୍ମୁଖୀନ ହବା କାହା ପାଇଁ ବି ଅସମ୍ଭବ ହେଇଥାଏ। ମୁଁ ସେଇ ଶକ୍ତିକୁ ପ୍ରତୀକ୍ଷା କରିଛି।
ଠିକ ଅଛି ଅଷ୍ଟାସୁର, ପରନ୍ତୁ ଗୋଟିଏ କଥାର ସ୍ମରଣ ରଖିବ, ମୋର ସେଇ କୃଷ୍ଣର ମୃତ୍ୟୁର ସମାଚାର ଶୁଣିବାର ଅଛି, ତାହା ପୁଣି ଶୀଘ୍ର ଅତି ଶୀଘ୍ର।
ଅବଶ୍ୟ, ଶୀଘ୍ର ଏହି ସମାଚାର ଆପଣ ମୋ ପାଖରୁ ଶୁଣିବେ।
ସାଧୁ।
ମଥୁରାରେ ଆମର ଲବଣୀ ବିକ୍ରି ହେଇଯିବ ତାହେଲେ କେତେ ଭଲ ହେବ।
ଏ ଲବଣୀ କୁଆଡ଼େ ଯାଉଛି?
ମଥୁରା ହାଟରେ ଏଇସବୁ ଲବଣୀ ବିକ୍ରି କରିବାକୁ ଯାଉଛୁ ଆମେ।
ଦେଖ କାହ୍ନା, ଏ ଲବଣୀ ଆମେ ବିକ୍ରି ପାଇଁ ଆଣିଛୁ, ଆମ ପାଖରୁ ତୁ ଯେମିତି ଚୋରି ନ କରୁ।
ନା ବାବା ନା, ମୁଁ ତ କିଛି ବି କରିବିନି। ବାସ୍ ତମେ ମାନେ ତମ ଖୁସିରେ ମତେ କିଛି ଲବଣୀ ଦେଇଦିଅ।
ନାଇଁ ନାଇଁ, ଏମିତିରେ ତ ସବୁ ଲବଣୀ ଏଇଠି ସମାପ୍ତ ହେଇଯିବ। ଆଜି ଆମେ ତତେ ଲବଣୀ ଦେଇପାରିବୁନି।
ଆଚ୍ଛା, ତାହେଲେ ଠିକ ଅଛି।
ସଖୀ, ଆଜି ତ କାହ୍ନା ଆମର ମାଠିଆ ଭାଙ୍ଗିକି ହିଁ ଛାଡ଼ିବ।
ଯେଉଁ କାର୍ଯ୍ୟ ପ୍ରେମରେ ହେଇଯାଏ ସେଥିପାଇଁ ମାଠିଆ ଭାଙ୍ଗିବାର କଣ ଆବଶ୍ୟକତା ଅଛି? ଦେଇଦିଅ ନା ଟିକେ ଲବଣୀ।
ତୁ ଚାଲିଯା କାହ୍ନା, ଏବେ ଆମର ମାର୍ଗ ଛାଡ଼ିଦେ। ଆଜି ତ ତତେ ଲବଣୀ କେବେ ବି ମିଳିବନି।
ତେବେ ଯାଅ ନା, ତମ ମାର୍ଗରେ କିଏ ବାଧା ଦଉଛି? ଯାଅ।
କାହ୍ନା, ଇଏ ତୁମେ କଣ କଲ? ନା ଲବଣୀ ଆଣିଲ ଆଉ ନା ମାଠିଆ ଭାଙ୍ଗିଲ।
ଯିବାକୁ ଦିଅ ଭ୍ରାତା, ଆଉ ସେମିତିରେ ବି ଆଜି ଆମ ଭାଗ୍ୟରେ ଲବଣୀ ନାହିଁ।
ଶକ୍ତି ପ୍ରବେଶ କର, ଶକ୍ତି ପ୍ରବେଶ କର, ଶକ୍ତି ପ୍ରବେଶ କର। ଦିନର ଦ୍ୱିତୀୟ ପ୍ରହରରେ ମୋ ଶକ୍ତି ଦ୍ୱାରା ମୁଁ ଅସମ୍ଭବକୁ ବି ସମ୍ଭବ କରିପାରେ। ଏବେ ସେ କୃଷ୍ଣକୁ ମାରିବା ଅସମ୍ଭବ ନୁହେଁ।
ଆଜି କେମିତି କଣ କାହ୍ନା ମାନିଗଲା?
ହଁ, ମତେ ବି ବହୁତ ଆଶ୍ଚର୍ଯ୍ୟ ଲାଗୁଛି। ଆଜି ଆମର ଦିନ ବହୁତ ଭଲ ଅଛି। ଆহ, ବଞ୍ଚାଅ, ବଞ୍ଚାଅ, ମତେ ବଞ୍ଚାଅ! ଲଜ୍ଜା ଲାଗୁନି ତୁମମାନଙ୍କୁ? ତୁମେମାନେ ସମସ୍ତେ ମିଶି ହସୁଛ। ମତେ ଏଠାରୁ ବାହାର କର। ହେ ଈଶ୍ୱର, ମୁଁ ତ ବାହାରିଗଲି, କିନ୍ତୁ ଆମେମାନେ ଆଗକୁ କେମିତି ଯିବା? ଚାରିଆଡ଼େ ଜଳ ହିଁ ଜଳ।
ସଖୀମାନେ, ଆମେ ଅନ୍ୟ ମାର୍ଗରେ ମଥୁରା ଯିବା। ମୁଁ ଆଉ ଏକ ମାର୍ଗ ବି ଜାଣିଛି।
ଇଏ କଣ?
ଏ ମାର୍ଗ ବି ବନ୍ଦ। ମୁଁ ଆଉ ଏକ ମାର୍ଗ ଜାଣିଛି, ସଖୀମାନେ ଚାଲ।
ଯିବା ପାଇଁ ସବୁ ମାର୍ଗ ବନ୍ଦ ହେଇଯାଇଛି।
ଏବେ ଆମେ କଣ କରିବା?
ମତେ ତ ଲାଗୁଛି କାହ୍ନାର ନଜର ଲାଗିଯାଇଛି ଆମ ଲବଣୀ ଉପରେ। ଏଥିରେ ଭଲ ହେଇଥାନ୍ତା ଆମେ ଲବଣୀ କାହ୍ନାକୁ ଦେଇକି ହିଁ ଆଗକୁ ଆସିଥାନ୍ତେ। କିଛି ନହେଲେ ଏତେ ବାଧା ତ ଆସିନଥାନ୍ତା ନା?
ହେ ଈଶ୍ୱର, କନ୍ୟା ତ ତମର ହିଁ ସୃଷ୍ଟି, ଆଉ ଆମେ ତୁମକୁ ହିଁ ରୁଷ୍ଟ କରିଦେଲୁ। ଏବେ ଆମେ ଆମର ତ୍ରୁଟି ସୁଧାରି ନଉଛୁ।
ହଁ କାହ୍ନା, ଆମେ ସମସ୍ତେ କ୍ଷମା ମାଗୁଛୁ। ଆମର ବହୁତ ବଡ଼ ଭୁଲ ହେଇଯାଇଛି ଯେ ତତେ ଲବଣୀ ଦେଲୁ ନାହିଁ। ଆଜିଠାରୁ ପ୍ରତ୍ୟେକ ଥର ତତେ ଲବଣୀ ଦେବୁ। ଜୟ ଶ୍ରୀହରି, ଜୟ ଶ୍ରୀହରି।
ଜୟ ଶ୍ରୀହରି, ଜୟ ଶ୍ରୀହରି।
ତଥାସ୍ତୁ।
ପ୍ରଭୁ ତ ଆମର ବାଧା ଦୂର କରିଦେଲେ। ଏବେ ତ ଆମେ କାହ୍ନାକୁ ଅବଶ୍ୟ ଲବଣୀ ଖୁଆଇବା।
ଚାଲ ବାହାରକୁ, ବାହାରକୁ ଚାଲ।
ଆରେ, ଇଏ କଣ କରୁଛ ତମେ ଦି ଜଣ? ତୁ ଠିକ ଅଛୁ ନା ପୁତ୍ରୀ? ହଁ, ଚୁପ୍ ହେଇଯା, ଚୁପ୍ ହେଇଯା। ପୁତ୍ର ଯଦି ଗୃହର କୂଳ ପ୍ରଦୀପ ହେଇଥାଏ, ତାହେଲେ ପୁତ୍ରୀ ହେଉଛନ୍ତି ଲକ୍ଷ୍ମୀ। ସେ ହିଁ ତ ତମ ଗୃହର ଶୋଭା। ତମେମାନେ ଏମିତି ଲକ୍ଷ୍ମୀଙ୍କର ଅନାଦର କେମିତି କରିପାରୁଛ?
ଏମାନଙ୍କ ଭରସାରେ ଆମ ଜୀବନ କେମିତି କଟିବ ନନ୍ଦରାଣୀ? ପୁତ୍ରୀ ପର ହେଇଥାନ୍ତି, ବିବାହ କରି ସେମାନେ ଅନ୍ୟ ଗୃହକୁ ଯାଇଥାନ୍ତି, ଆଉ ପୁତ୍ର ନିଜର ହେଇଥାନ୍ତି, ନିଜ ବୃଦ୍ଧାବସ୍ଥାର ସାହାରା ହେଇଥାନ୍ତି। ଆଉ ମୋର ଗୋଟିଏ ନୁହଁ, ତିନି ତିନି ଜଣ ପୁତ୍ରୀର ବୋଝ ମୋ ଉପରେ ଅଛି। କଣ କରିବି ମୁଁ?
ଭ୍ରାତା ମଦନ, କିଛି ନହେଲେ ତମେ ତ ଏମାନଙ୍କୁ ବୋଝ ବୋଲି କୁହନି। ଟିକେ ଚିନ୍ତା କର ଭ୍ରାତା ମଦନ, ଏମାନଙ୍କ ମାନସିକ ଅବସ୍ଥା କଣ ହଉଥିବ ଯେତେବେଳେ ଏମାନଙ୍କ ପିତା ତାଙ୍କୁ ଅନାଦର କରୁଛନ୍ତି। ତୁମ ଦୁହିଁଙ୍କର ଗଙ୍ଗା ଆଉ ତାର କନ୍ୟାମାନଙ୍କ ସହିତ ଏମିତି ବ୍ୟବହାର କରିବା ଉଚିତ ନୁହଁ।
ଦେଖ ଯଶୋଦା ଭଉଣୀ, ଇଏ ଆମ ଗୃହର କଥା। ଏକଥା ଆମକୁ ହିଁ ସମାଧାନ କରିବାକୁ ଦିଅ। ଆମେ ଏକଥା ଚାହୁଁନୁ ଯେ କେହି ବାହାରର ଅଥବା ପର ଆମକୁ ଆସି ଶିକ୍ଷା ଦେଇଯାଉ।
ମାତା, କିଛି ଲୋକ ଅଦ୍ଭୁତ ହେଇଥାନ୍ତି, ସେମାନେ ସିଧା କଥା ବୁଝିପାରନ୍ତିନି।
କାହ୍ନା,
ଆରେ, ତମେମାନେ ଏଠାରେ କିନ୍ତୁ କାହିଁକି? ତମେମାନେ ତ ମଥୁରାକୁ ଲବଣୀ ବିକ୍ରି କରିବାକୁ ଯାଇଥିଲ ନା, ପୁଣି ଏଠାରେ କଣ କରୁଛ?
ଯେ କଥା କଣ କି କାହ୍ନା, ମାର୍ଗରେ ଚାଲୁ ଚାଲୁ ଆମକୁ ଲାଗିଲା ଆମର ତତେ ଲବଣୀ ଦେବା ପାଇଁ ମନା କରିବାର ଉଚିତ ନଥିଲା। କଣ ସଖୀମାନେ? କେବଳ ଏଇଥିପାଇଁ ପୁନଃ ଫେରି ଆସିଲୁ। ଆଚ୍ଛା, ଏବେ ତୁ ଏ ଲବଣୀ ଖାଇଦେ କାହ୍ନା।
ନାଇଁ ନାଇଁ, ଆମେ ସମସ୍ତେ ଏବେ ଏବେ ଭୋଜନ କରି ଆସିଛୁ, ଏବେ ଆମକୁ ଭୋକ ନାହିଁ। ଯାଅ, ତମେ ସବୁ ଲବଣୀ ନେଇ ମଥୁରା ହାଟରେ ବିକ୍ରି କରିଦିଅ।
ରୁହ କାହ୍ନା, କୁଆଡେ ଯାଉଛ? ଏଠିକି ଆସ।
ତୁ ଦେଖ, ଆମେ ତତେ ଲବଣୀ ଖୁଆଇବା ପାଇଁ କେତେ ଦୂରରୁ ଫେରିକି ଆସିଛୁ। ଆମ କଥା ମାନିଯାଅ ନା କାହ୍ନା, ଅଳ୍ପ ଟିକିଏ ଲବଣୀ ଖାଇଦେ।
ଆମେ ସମସ୍ତେ ତୋ ସହିତ ମଜା କରୁଥିଲୁ କାହ୍ନା, ଅନ୍ୟଥା ତୁ ଲବଣୀ ଖାଇବୁନି ଆଉ ଏ ଲବଣୀ ବୃନ୍ଦାବନ ବାହାରକୁ ଚାଲିଯିବ। ଆଉ ଏ କଥା କଣ ଆମକୁ ଭଲ ଲାଗିବ କାହ୍ନା?
ହଁ,
ଲବଣୀ ଟିକେ ଖାଇଦେ କାହ୍ନା।
ଆଚ୍ଛା ଠିକ ଅଛି, କିନ୍ତୁ କେବଳ ମତେ ନୁହେଁ, ମୋର ସମସ୍ତ ମିତ୍ରଙ୍କୁ ବି ତମକୁ ଲବଣୀ ଖୁଆଇବାକୁ ହବ।
ଠିକ ଅଛି କାହ୍ନା।
ଆଚ୍ଛା, ଏବେ ତମେମାନେ ସମସ୍ତେ ଯାଇପାର, କିନ୍ତୁ ହଁ, କାଲି ବି ଲବଣୀ ଖୁଆଇକି ଯିବ, ଅନ୍ୟଥା ପୁନର୍ବାର ଯଦି ଫେରି ଆସ ସେତେବେଳେ ମୁଁ ଲବଣୀ ଖାଇବିନି।
ଠିକ ଅଛି କାହ୍ନା।
ଆହାହାହା, ଲବଣୀ ଖାଇ ଆନନ୍ଦ ଆସିଗଲା। ଏବେ ତ ପେଟ ପୁରିଗଲା, ଏବେ ଭ୍ରମଣ କରିବାରେ ବହୁତ ଆନନ୍ଦ ଆସିବ।
ହଁ କାହ୍ନା, ରାଧା ବି ଆସୁଥିବେ।
ଦିନର ଦ୍ୱିତୀୟ ପ୍ରହର ଆରମ୍ଭ ହେଇସାରିଛି। ଏବେ ଖରା ବି କିଛି ସମୟ ମଧ୍ୟରେ କମ ହେଇଯିବ।
ପ୍ରହର ସହିତ ମୋ ଶକ୍ତି ଅସୀମ ଆଉ ଅପାର ହେଇଯାଇଛି। ବୃନ୍ଦାବନରେ ଆଜି ଏ ପ୍ରହର ସମାପ୍ତ ପରେ ବିନାଶ ହେଇଯିବ।
କଣ ସେଥିପାଇଁ ତାଙ୍କୁ ପୁତ୍ର ଆବଶ୍ୟକ? ସେମାନେ ନିଜର ପୁତ୍ରୀଙ୍କ ସହିତ ଏପରି ବ୍ୟବହାର କଣ ପାଇଁ କରନ୍ତି କାହ୍ନା? କଣ ସେମାନେ ତାଙ୍କର ସନ୍ତାନ ନୁହନ୍ତି? ସେମାନେ ତାଙ୍କର କଣ କ୍ଷତି କରିଛନ୍ତି?
ରାଧା, ତମେ ଚିନ୍ତା କର ନାହିଁ। ତମର ତମ ହରିଙ୍କ ଉପରେ ବିଶ୍ୱାସ ଅଛି ନା? ମଦନ କାକା ଆଉ ସରସ୍ୱତୀ କାକୀଙ୍କ ଦୁର୍ବ୍ୟବହାର ତମ ହରିଙ୍କ ନେତ୍ରରୁ ଲୁଚିକି ନାହିଁ। ଅତଃ ତମେ ଗଙ୍ଗା କାକି ଆଉ ତାଙ୍କ ପୁତ୍ରୀଙ୍କ ଚିନ୍ତା ହରିଙ୍କ ଉପରେ ଛାଡ଼ିଦିଅ। ସିଏ ନ୍ୟାୟ ଅବଶ୍ୟ କରିବେ।
ହଁ ରାଧା, କାହ୍ନା ସମ୍ପୂର୍ଣ୍ଣ ଉଚିତ କହିଛନ୍ତି। ଏବେ ଆମର ବନ ଭ୍ରମଣ ପାଇଁ ଯିବା ଉଚିତ।
ଗଙ୍ଗା, ମଦନ,
ଗଙ୍ଗା, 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 କଣ ହେଲା ତମର?
କଣ ହେଲା? ଗଙ୍ଗା, କଣ ହେଲା?
ଗଙ୍ଗା,
ଗଙ୍ଗା,
ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ ଏଠୁ, ଜଲ୍ଦି ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ ସମସ୍ତେ। ଗଙ୍ଗା, କିଛି ହବନି, ଧୈର୍ଯ୍ୟ ଧର ଗଙ୍ଗା, କିଛି ବି ହବନି।
ଗଙ୍ଗା, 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 କଣ ହଉଛି ଏସବୁ? ଏ କଳସ ଏମିତି କାହିଁକି ହଲୁଛି ମଦନ?
ଇଏ କଣ କଲୁ ତୁ, କଣ କଲୁ? ସାମାନ୍ୟ ପୀଡ଼ା ବି ସହିପାରିଲୁନି।
ମୋ କୁଳଦୀପ ଜଳିବା ପୂର୍ବରୁ ହିଁ ଲିଭିଗଲା। ତୁ ତିନି ତିନିଟା ଅଭାଗିନୀକୁ ଜନ୍ମ ଦେଲୁ, ଆଉ ଏ ପୁତ୍ରକୁ ଗର୍ଭରେ ସମ୍ଭାଳି ପାରିଲୁନି। କିଏ ଜାଣେ କେମିତି ପାପ କରି ଆସିଛୁ ତୁ।
ଇଏ କି ବିଚିତ୍ର ଆଉ ଭୟାନକ ଜନ୍ତୁ! ତା ନାକରୁ ତୀବ୍ର ପବନ ବାହାରୁଛି।
ସବୁ କିଛି ନଷ୍ଟ ଭ୍ରଷ୍ଟ କରିଦଉଛି ସିଏ। ଆମର ମୃତ୍ୟୁ ସୁନିଶ୍ଚିତ। ଚାଲ, ପଳେଇ ଚାଲ, ଚାଲ।
ଯଦି ନିଜର ପ୍ରାଣ ପ୍ରିୟ, ତାହେଲେ କୁହ ସେ କୃଷ୍ଣ କୋଉଠି ଅଛି?
ଭ୍ରାତା, ମୋ କାରଣରୁ ବୃନ୍ଦାବନବାସୀଙ୍କ ପ୍ରାଣ ଉପରେ ସଙ୍କଟ ଆସିଛି।
ବାହାର,
ନାଇଁ ସ୍ୱାମୀ,
ଚାଲ
ବାହାର ମୋ ଗୃହରୁ, ବାହାର,
ନାଇଁ, ଏମିତି
ଚାଲ।
ବାହାର।
କରନି।
ବହୁତ ହେଇଗଲା। ଏବେ ତୁ ଆମ ବଂଶକୁ କୁଳଦୀପ ଦେଇପାରିଲୁନି ନା? ଏବେ ତୁ ଆମ ଗୃହରେ ଗୋଟିଏ କ୍ଷଣ ବି ରହିପାରିବୁନି। ଏବେ ଏଇ ମୁହୂର୍ତ୍ତରେ ତୁ ତୋର ତିନୋଟି ପୁତ୍ରୀକୁ ନେଇ ଏ ଗୃହରୁ ବାହାରି ଯା।
ଆଉ ଶୁଣ, ଆଜିଠାରୁ ତୁ ମୋର ପତ୍ନୀ ନୁହଁ। ବାହାର ଯା ଏଠୁ, ବାହାର।
ଆରେ କଣ ସବୁ ମୁଁ ଭାବିଥିଲି, ଇଏ ମୋ ନାତିକୁ ନିଜ ପେଟରେ ହିଁ ମାରିଦେଲା। ଏବେ ଗୋଟେ ଉପକାର କର, ଉଠା ତୋର ଏଇ ତିନି ମୂର୍ତ୍ତିଙ୍କୁ ଆଉ ବାହାରି ଯା ଏ ଗୃହରୁ। ମୁଁ ମୋ ମଦନର ଆଉ ଥରେ ବିବାହ କରିବି, ଦେଖିବୁ ତୁ। ମୋ ନାତିକୁ ମୁଁ ମୋ କୋଳରେ ଖେଳେଇବି।
ନାଇଁ ମା, ଏମିତି କର ନାହିଁ। ତମ ବ୍ୟତୀତ ଏ ଦୁନିଆରେ ମୋର କେହି ନାହାନ୍ତି।
ବାହାରି ଯା।
ଯିବୁ ନା ଏବେ ଖେଳ ସମାପ୍ତ କରିଦେବି ତମ ସମସ୍ତଙ୍କର?
ନାଇଁ ନାଇଁ ସ୍ୱାମୀ, ସ୍ୱାମୀ, ଆପଣ ଏମିତି ଅନର୍ଥ କରନ୍ତୁନି। ମୁଁ ମୋ କନ୍ୟାମାନଙ୍କୁ ନେଇ ଏଠୁ ଚାଲି ଯାଉଛି, ଚାଲି ଯାଉଛି ଏଠୁ।
ଯା, ଚାଲି ଯା ଏଠୁ।
ଆମକୁ ଆମ ପ୍ରାଣର ଭୟ ନାହିଁ ଦୁଷ୍ଟ। ଏବେ ତୁମର ଆତଙ୍କ ଆଉ ଏଠି ଚଳିବନି।
ଠିକ ଅଛି, ତାହେଲେ ତୋର ମୃତ୍ୟୁ ହିଁ ନିଶ୍ଚିତ।
ଭ୍ରାତା, ଦେଖିପାରୁଛ, ଏ ବୃନ୍ଦାବନବାସୀଙ୍କ ପ୍ରୀତିର ରୀତି ବଡ଼ ଅଦ୍ଭୁତ।
ହଁ କାହ୍ନା, ଏମାନେ ଡରିକି ନିଜର ପ୍ରାଣ ଦେଇଦେବେ, କିନ୍ତୁ ତୁମ ବିଷୟରେ କେବେ କାହାକୁ କିଛି ବି କହିବେନି।
ରହିଯା ଦୁଷ୍ଟ, ରହିଯା।
କାକି,
ଏଇ ନିର୍ଦ୍ଦୋଷ ଲୋକଙ୍କୁ କଷ୍ଟ ଦେନି। ମୁଁ କହୁଛି କାହ୍ନା କୋଉଠି ଅଛି।
ଆର୍ଯ୍ୟ, ଇଏ ଆପଣ କଣ କରୁଛନ୍ତି? କାହ୍ନାର ଠିକଣା ଆପଣ କେମିତି କହିପାରୁଛନ୍ତି?
ଯଶୋଦା, ମୁଁ ମାନୁଛି ତୁମେ କାହ୍ନାର ମା, କିନ୍ତୁ ମୁଁ ମଧ୍ୟ କାହ୍ନାର ବାବା। ମୁଁ ତା ପ୍ରାଣ ସଙ୍କଟରେ କେମିତି ପକେଇ ପାରିବି? କିନ୍ତୁ ଗ୍ରାମ ପ୍ରମୁଖ ହବା କାରଣରୁ ବୃନ୍ଦାବନ ହିଁ ମୋର ସମ୍ପୂର୍ଣ୍ଣ ପରିବାର, ଆଉ ପରିବାରରେ ଜଣେ ସଦସ୍ୟ କାରଣରୁ ମୁଁ ସମସ୍ତଙ୍କ ପ୍ରାଣ ସଙ୍କଟରେ ପକେଇ ପାରିବିନି ଯଶୋଦା, ପକେଇ ପାରିବିନି ମୁଁ।
ନାଇଁ।
ମାତା, ଆମେ କୁଆଡେ ଯାଉଛନ୍ତି?
ମୋ ମାତାଙ୍କ ପାଖକୁ।
ମାତା, ଡରିବାର କିଛି ନାହିଁ, ପ୍ରଭୁ ଶ୍ରୀହରି ଆମ ସହିତ ଅଛନ୍ତି।
ୟାକୁ ତୁ କଣ ପାଇଁ ଆଣିଛୁ?
ଶ୍ରୀହରିଙ୍କୁ ଛାଡି ଗୃହ କିପରି ଛାଡି ଦେଇଥାନ୍ତି? ବାଲ୍ୟକାଳରୁ ସେ ହିଁ ତ ଆମ ସାଥିରେ ଅଛନ୍ତି।
ଗୋଟିଏ ପକ୍ଷରେ ଏଇ ଝିଅମାନଙ୍କର ପିତା, ଯିଏ ସେମାନଙ୍କୁ ଦ୍ୱାର ଦ୍ୱାର ବୁଲିବାକୁ ଛାଡ଼ିଦେଲେ, ଆଉ ଅନ୍ୟ ପକ୍ଷରେ ମୋ ମାତା ପିତା, ଯିଏ।
କହ, କୋଉଠି ଅଛି କାହ୍ନା?
ନାଇଁ, ମୁଁ କହିବିନି କାହ୍ନା କୋଉଠି ଅଛି। ଯଦି ତୁ ଆମ ଦି ଜଣଙ୍କୁ ବି ମାରିଦଉ, ତଥାପି ମୁଁ କହିବିନି।
ଛଳନା କରିଛୁ ତୁ ମୋ ସହିତ। ଏବେ ତ କାହ୍ନାକୁ କେହି ବଞ୍ଚେଇ ପାରିବେନି, କିନ୍ତୁ ତୁ ବି ତୋର ମୃତ୍ୟୁକୁ ସୁନିଶ୍ଚିତ କରିସାରିଛୁ।
ନାଇଁ, ମୋ କାହ୍ନାକୁ ଛାଡ଼ି ଦିଅ ତମେ।
ଲାଗୁଛି କୃଷ୍ଣର ମୃତ୍ୟୁ ତୋକୁ ଏଠାକୁ ଟାଣି ଆଣିଛି।
ନାଇଁ।
ଆରେ ସୁଦାମା, ତୁ କଣ ହେଇଛି?
କାକି, କାହ୍ନା ତମ ପାଇଁ ସନ୍ଦେଶ ପଠେଇଛି। ଆଜି ସେ ଯମୁନା ଆରପାରି ବନରେ ଅଛି, ଆଉ ଆଜି ତାର ଆସିବାରେ ବିଳମ୍ବ।